ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ସିଏ ବି ଆପଣଙ୍କର ବାଇଗଣ ଫସଲ ବିଷୟରେ। ବର୍ଷା ଦିନରେ ଆପଣ କେମିତି ବାଇଗଣ ଫସଲ ପାଇଁ ଆପଣ ବେଡ଼୍ ପ୍ରିପେୟାର କରିବେ ବା ଜମି ପ୍ରସ୍ତୁତି କରିବେ। ସାଧାରଣତଃ ଆପଣ ଦେଖୁଥିବେ, ବର୍ଷା ସିଜନରେ ବା ବାଇଗଣ ଫସଲ ଭିତରେ ଯେତେବେଳେ ପାଣି ରହିଯାଉଛି, ଆପଣ ନୂଆ ଗଛ ହେଉ ବା ପୁରୁଣା ଗଛ ହେଉ, ସିଏ ଆପଣଙ୍କର ପତ୍ର ହଳଦିଆ ପଡ଼ିଯାଉଛି, ଗଛ ଝାଉଁଳି ଯାଉଛି ବା ଗଛ ମରିଯାଉଛି। ତ ଆପଣ କେମିତି ଆପଣ ଜମି ପ୍ରସ୍ତୁତି କରିଲେ କି ଆପଣଙ୍କର ବର୍ଷା ଦିନେ ବି ଆପଣ ବାଇଗଣ ଚାଷ କରିପାରିବେ। ବାଇଗଣ ଚାଷ ଆପଣଙ୍କର ବର୍ଷା ଦିନରେ ବହୁତ ଲାଭଦାୟକ ଫସଲ ଅଟେ। ଯାହା ବି ଆପଣ ଦେଖୁଥିବେ, ବାଇଗଣର କିଲୋ ଆପଣ 50ରୁ 60 ଟଙ୍କା ପର୍ଯ୍ୟନ୍ତ ଆପଣ ବି ବିକିପାରନ୍ତି। ସେଥିପାଇଁ ତ ଆପଣ ଟିକେ ଜାଗ୍ରତ ସହିତ ଯଦି ଆପଣଙ୍କର ବାଇଗଣ ଫସଲ କରୁଛନ୍ତି, ତ ବହୁତ ଭଲ ଲାଭବାନ ଆପଣ କରିପାରିବେ। ତ ଯେତେବେଳେ ବାଇଗଣ ଚାଷ କରିବା ଆଗରୁ ଆପଣ ଜମି ପ୍ରସ୍ତୁତି କରିବା ଆପଣଙ୍କର ନିହାତି ଆବଶ୍ୟକ। କାରଣ ଯଦି ଆପଣ ଜମି ପ୍ରସ୍ତୁତି ଭଲ ଅଛି, ତ ଆପଣଙ୍କର ଗଛ ଭଲ ଅଛି, ବା ଜମିରେ ଯଦି ଆପଣ ପାଣି ରହୁନି, ତାହେଲେ ଆପଣଙ୍କର ଗଛ ବର୍ଷା ଦିନରେ ବି ରହିପାରିବ। ସେଥିପାଇଁ ମୁଁ ଆପଣଙ୍କୁ ଆଉ କିଛି ଟିପ୍ସ ଦେଉଛି ବା ଆପଣଙ୍କୁ କିଛି କହିବି, ଯାହାଦ୍ୱାରା କି ଆପଣଙ୍କର ବାଇଗଣ ଫସଲରେ ଆପଣଙ୍କର ମୂଳ ସଢ଼ା ହେଇକି ଗଛ ମରିବନି ବା ଆପଣ ବର୍ଷା ଦିନରେ ମଧ୍ୟ ଆପଣ ବାଇଗଣ ଫସଲ ଭଲ ଭାବରେ କରିପାରିବେ। ସେ ତ ହେଉଛି ଆପଣଙ୍କର ଜମି ପ୍ରସ୍ତୁତି କେମିତି କରିବେ। ସପୋଜ ଆପଣ ଯେତେବେଳେ ଚାଷ କରୁଛନ୍ତି ବା ଚାଷ କରିବା ଆଗରୁ ପ୍ରତି ଭରଣକୁ ସୁପଚୂନ 2 କେଜି, ସୁପର 20 କେଜି ଆଉ ପଟାସ 2 କେଜି ଦେଇ ଆପଣ ତାକୁ ଭଲ ଭାବରେ ଚାଷ କରିନିଅନ୍ତୁ ବା ଗୁଣ୍ଡ ଚାଷ କରନ୍ତୁ। କିନ୍ତୁ ଆପଣ ଯଦି ଲଙ୍ଗଳ ଚାଷରେ ଯଦି କରୁଛନ୍ତି, ତ ବହୁତ ଭଲ। ତାପରେ ଯେତେବେଳେ ଲଙ୍ଗଳ ଚାଷ କଲା ପରେ ତାକୁ ଆପଣ ରୋଟୋଭେଟର ମାରନ୍ତୁ, ଯାହାଦ୍ୱାରା କି ମାଟିଟା ବହୁତ ଭଲ ଭାବରେ ଗୁଣ୍ଡ ହେଇପାରିବ ବା ଆପଣଙ୍କର ଭଲ ଭାବରେ ମିକ୍ସ ହେଇପାରିବ। ସିଏ ତ ଥିଲା ଆପଣଙ୍କର ଜମି ପ୍ରସ୍ତୁତ। ଜମିରେ ଆପଣଙ୍କର ଦେଇକି ଯେଉଁ ସାର ପକାଇ ଆପଣଙ୍କର ଚାଷ କରିବେ, ସୁପର ଦେବା ଦ୍ୱାରା ଆପଣଙ୍କର ଚେର ସଂଖ୍ୟା ଭଲ ଆସୁଛି। ଆଉ ଆପଣ ପଟାସ ଦେବା ଦ୍ୱାରା ଆପଣଙ୍କର ଗଛରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା କି ଆପଣଙ୍କର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ତା ସହିତ ଫଳ ଯେତେବେଳେ ଆସେ, ଫଳ ବି ଆପଣଙ୍କର ସାଇଜ୍ ଆସେ, ଚିକଣ ଆସେ ଆଉ ତା'ର ଗ୍ଲେଜିଂ ରହେ ଫଳର, ବା ଆପଣଙ୍କର ଫୁଲ ଡ୍ରପିଂ ହେବାରେ ବି କମିଯାଏ ପଟାସ ଦେବା ଦ୍ୱାରା। ଇଏ ତ ଥିଲା ଆପଣଙ୍କର ଜମି ପ୍ରସ୍ତୁତି। ତ ଆପଣ ବେଡ଼୍ କେମିତି ପ୍ରସ୍ତୁତ, ଯାହାଦ୍ୱାରା କି ଆପଣଙ୍କର ଗଛ ଝାଉଁଳା ହେବନି ବା ଗଛକୁ ଆପଣଙ୍କର ଯାହା ବି ବର୍ଷା ଦ୍ୱାରା ଆପଣ ଯେମିତି ମୂଳ ସଢ଼ା ରୋଗରୁ ବଞ୍ଚିପାରିବେ। ଆପଣ ତ ସାଧାରଣତଃ ମନେ ରଖିଥିବେ କି ଯେତେବେଳେ ଗଛର ମୂଳକୁ ଡାଇରେକ୍ଟ ପାଣି ବାଜୁଛି, ସେଇ ଟାଇମ୍ରେ ହିଁ ଆପଣଙ୍କର ଗଛ ମୂଳ ସଢ଼ା ଧରୁଛି। ସେଥିପାଇଁ ଗଛ ଏମିତି ଆପଣ ଜମି ପ୍ରସ୍ତୁତି କରନ୍ତୁ ବା ବେଡ଼୍ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଣି ଡାଇରେକ୍ଟ ଗଛ ମୂଳକୁ ବାଜିବନି। ତ କେମିତି କରିବେ? ଆପଣଙ୍କର ଗୋଟେ ବେଡ଼୍ ବନାନ୍ତୁ, ଯେଉଁଥିରେ ଆପଣଙ୍କର ସେ ବେଡ଼୍କୁ ଟିକେ ଉଚ୍ଚା କରି ବନେଇବେ। ଆଉ ତାହାର ଯଦି ବେଡ଼୍ ବନାଉଛନ୍ତି, ତ ଗୋଟେ ବେଡ଼୍ର ଚଉଡ଼ା ରଖନ୍ତୁ ଆପଣଙ୍କର 3 ଫୁଟ। ତ ଗଛକୁ ଗଛ ଯେତେବେଳେ ଗୋଟେ ବେଡ଼୍ରେ ଦୁଇଟା ଗଛ ଲାଗିବ, ସେ ଦୁଇଟା ଗଛର ଡିଫରେନ୍ସ ହେଉଛି ଆପଣଙ୍କର 3 ଫୁଟ ବା 2 ଫୁଟରୁ 3 ଫୁଟ ରଖନ୍ତୁ, ବହୁତ ଭଲ ରହିବ। ଆଉ ଗଛକୁ ଗଛ ଆପଣଙ୍କର 1.5 ଫୁଟ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛରେ ବି ଗେପ୍ ରହିଲା, ତା ସହିତ ଆପଣଙ୍କର ଲାଇନ୍କୁ ଧାଡ଼ିକୁ ଧାଡ଼ି ବି ଆପଣଙ୍କର ଗେପ୍ ରହୁଛି। ଯାହାଦ୍ୱାରା କ'ଣ ହେଉଛି, ଏକରେ ଆପଣଙ୍କର ଗଛର ଗ୍ରୋଥ୍ ଭଲ ହେବ, ତା ସହିତ ଆପଣଙ୍କର ପୋକ ଆଉ ଧଳା ମାଛିକୁ ଆପଣ ଭଲ ଭାବରେ କଣ୍ଟ୍ରୋଲ କରିପାରିବେ। ତୃତୀୟ ହେଉଛି ଆପଣଙ୍କର କ'ଣ, ଗଛଟା ଗ୍ରୋ ମାନେ ଆପଣ ଦେଖିପାରିବେ ବା ଆପଣଙ୍କର ମେଡ଼ିସିନ ପକାଇବା ପାଇଁ ବି ଆପଣଙ୍କର ସୁବିଧା ହେବ। ଆପଣ ଗଛକୁ ସପୋଜ ଗୋଟେ ରହିଲା ବେଡ଼୍, ତ ଆପଣ ଗୋଟେ ସାଇଡ଼୍ ଗଲେ ମେଡ଼ିସିନ ପକାଇବା ପାଇଁ, ଅଲଗା ସାଇଡ଼୍ ମେଡ଼ିସିନ ପକାଇଲେ, କିନ୍ତୁ ମଝିରେ ଆପଣ କିଛି ଯିବା ଆସିବା କରିପାରିବେନି, ଯାହାଦ୍ୱାରା କି ଆପଣଙ୍କର ଗଛ ବି ନଷ୍ଟ ହେବନି। ତାପରେ ଆପଣ ତାକୁ ପାଣି କେମିତି ଦେବେ? ସପୋଜ ଆପଣ 3 ଫୁଟରେ ଗୋଟେ ବେଡ଼୍ କଲେ, 1.5 ଫୁଟରେ ଗୋଟେ ନାଳି କରନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ପାଣି ଦେବେ, ଡାଇରେକ୍ଟ ଆପଣ କେବେ ହେଲେ ଏଇ ଯେଉଁ 3 ଫୁଟ ବେଡ଼୍ ମଧ୍ୟରେ ଦେବେନି। ନ ଦେବା, ଆପଣ ଯେତେବେଳେ ବେଡ଼୍ ମଝିରେ ପାଣି ଦେଲେ କ'ଣ ଅସୁବିଧା ହେଉଛି? ଯେତେବେଳେ ଆପଣଙ୍କର ଉପରେ ପ୍ରଥମରେ ଯେତେବେଳେ ଯେଉଁଟା ତିଆରି କରୁଛନ୍ତି ବା ବେଡ଼୍ଟା ପ୍ରସ୍ତୁତି କରୁଛନ୍ତି, ଯଦି ଆପଣ ମଡ଼ା ପାଣି ସିଷ୍ଟମ୍ କରୁଛନ୍ତି, ଯେତେବେଳେ ଉପର ଗଛଟା ଅଛି, ଆପଣ ଡାଇରେକ୍ଟ ପାଣି ବାଜୁଛି ତା ମୂଳରେ, ତା ମୂଳରୁ ମାଟି ଧୋଇକି ଆସୁଛି, ଯାହାଦ୍ୱାରା କି ସେଇ ଗଛଟା ଆପଣଙ୍କର ନଷ୍ଟ ହେଉଛି। ଆପଣ ଯେତେବେଳେ ନାଳିରେ ପାଣି ଦେଉଛନ୍ତି, ତ କ'ଣ ହେବ? ଆପଣ ନାଳିରେ ଯେତେବେଳେ ପାଣି ଆସିଲା, ତ ଆପଣ ଯେଉଁ ବେଡ଼୍ ପ୍ରସ୍ତୁତି କରିଥିବେ, ଗଛର ମୂଳକୁ ମାଟି ସଫିସିଏଣ୍ଟ ରହିଲା, ଯାହାଦ୍ୱାରା କି ଗଛର ଚେର ଯେଉଁଟା ଯାଉଛି ଭିତରକୁ, ସେ ଚେରରୁ ହିଁ ସେ ଆପଣଙ୍କର ଖାଲି ଚେର ଦ୍ୱାରା ହିଁ ସେ ଆପଣଙ୍କର ପାଣିଟାକୁ ଗ୍ରହଣ କଲା, କିନ୍ତୁ ଆପଣ ମୂଳକୁ କିଛି ବାଜିଲାନି, ଯାହାଦ୍ୱାରା କି ଗଛ ବି ଭଲ ଭାବରେ ବଢ଼ିପାରିଲା। ଆଉ ସାଧାରଣତଃ ବାଇଗଣ ଫସଲକୁ ବହୁତ ପାଣି ଦେଲେ ବି ତା'ର ରୋଗ ଅଧିକ ଲାଗିଥାଏ ବା ମୂଳ ସଢ଼ା ଲାଗିଥାଏ। ସେହିପରି ଆପଣ ଯେତେବେଳେ ଗୋଟେ ସାଇଡ଼୍ରେ ପାଣି ଦେଉଛନ୍ତି, ତ ସେଇ ଗଛ ଟାଣିଲା, ଅପୋଜିଟ୍ ସାଇଡ଼୍ରେ ବି ଯେତେବେଳେ ନାଳିରେ ପାଣି ଦେଉଛନ୍ତି, ତ ସେଇ ଗଛ ଟାଣିଲା, ଆପଣ ବେଡ଼୍ ମଝିରେ କିଛି ପାଣି ଆସିଲାନି, ଯାହାଦ୍ୱାରା କି ଆପଣଙ୍କ ଗଛ ବହୁତ ଦିନ ଯାଏଁ ରହିପାରିବ। ଇଏ ଥିଲା। ତା ସହିତ ଆପଣଙ୍କର ବେଡ଼୍ ପ୍ରସ୍ତୁତି କରିବା ଦ୍ୱାରା ଆପଣଙ୍କର ପୋକ ବା ମୂଳସଢ଼ା ଝାଉଁଳା ଏସବୁରେ ଆପଣଙ୍କର ବହୁତ କମ୍ ହେବ। ଆଉ ଯେତେବେଳେ ଆପଣଙ୍କର ଜମିରେ ପାଣି ଆର୍ଦ୍ରତା ଯେତେବେଳେ କମି ନଥାଏ, ସେଇ ଟାଇମ୍ରେ ହିଁ ଆପଣଙ୍କର ଗଛର ମୂଳରେ ନିମାଟୋଡ଼ ଧରିଥାଏ ବା ଚେରରେ ଗଣ୍ଠି ହେଇଯାଇଥାଏ। ଯଦି ଆପଣ ଚେର ଯଦି ପାଣି ଯଦି ଯେତେବେଳେ ଆପଣ ଗଛକୁ ପାଣି ଦେଉଛନ୍ତି, ତାର ଅନୁପାତ ହିସାବରେ ଦେଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ଗଛରେ ନିମାଟୋଡ଼ ହେବାର ବି କମିଯିବ। ଇଏ ଥିଲା। ତା ସହିତ ଆପଣ କ'ଣ କରିବେ, ଏହିପରି ଆପଣ ଯେତେବେଳେ 3 ଫୁଟ ବେଡ଼୍ କରୁଛନ୍ତି, 1.5 ଫୁଟରେ ଆପଣ ନାଳି ଛାଡ଼ନ୍ତୁ, ପୁଣି 3 ଫୁଟ ବେଡ଼୍ କରୁଛନ୍ତି, ପୁଣି 1.5 ଫୁଟ ଆପଣ ନାଳି ଛାଡ଼ନ୍ତୁ, ଏଇ ଟାଇପ୍ର ଆପଣ କରନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯାହାକି ଆପଣଙ୍କ ପାଇଁ ବି ବହୁତ ଭଲ। ଆପଣ ସବୁବେଳେ ବାଇଗଣ ଚାଷ କଲା ସମୟରେ, ବାଇଗଣ ଚାଷରେ ତ ଆପଣ ଦେଖିଥିବେ ଧଳା ମାଛି ଅଧିକ ଉଡ଼େ, ମାଇଟ୍ସ ଲାଗେ ବା ସକିଂ ପେଷ୍ଟ ଅଧିକ ଲାଗେ। ସେଥିପାଇଁ ଆପଣ କ'ଣ କରିବେ, ତ ଯଦି ଆଉ କିଛି ଆମର ଯାହା ବି ସାଇଣ୍ଟିଷ୍ଟ ରହୁଛନ୍ତି ବା ଆପଣଙ୍କର ବୈଜ୍ଞାନିକମାନେ ଯେଉଁଟା ଅଛନ୍ତି, ସେମାନଙ୍କର କହିବା ଅନୁଯାୟୀ ଯେ ଆପଣ ଯଦି ବାଇଗଣ ଫସଲର ତାର ଚାରି ପାର୍ଶ୍ୱରେ ଯଦି ଆପଣ ଗେଣ୍ଡୁ ଫୁଲ ଲଗାଉଛନ୍ତି ବା ଗୋଟେ ଭରଣରେ ଆପଣଙ୍କର 25ରୁ 30 ବା 50 ଗଛ ଯଦି ଆପଣ ଗେଣ୍ଡୁ ଗଛ ଲଗାଉଛନ୍ତି, ପଦରର ଚାରି ସାଇଡ଼୍ ହୁଡ଼ାରେ ଲଗାଇବେ ଆଉ ତାର ମଝିରେ ଲଗାଇବେ। ଯଦି ଆପଣଙ୍କର ଯାହା ବି ହୁଡ଼ା ଅଛି ଅଳ୍ପ ଅଳ୍ପ କିଛି ଲଗାଇବେ, ଯେମିତି ଯେ ଆପଣଙ୍କର ସବୁ ଗଛ ସବୁ ପଦରକୁ ପୁରା ମାନେ ସବୁ ଜାଗାକୁ ସମାନ ଅନୁପାତରେ ଲଗାନ୍ତୁ, ଯାହାଦ୍ୱାରା କ'ଣ ହେବ, ଯାହା ଏମିତି ରହୁଛି ଆପଣ ସାଧାରଣତଃ ଆଜିକାଲି ସବୁ ଚାଷୀ ଭାଇଙ୍କର ଗୋଟେ ପ୍ରୋବ୍ଲେମ୍ ଯେ ଗଛ ଝାଉଁଳା ହେଉଛି। ଗଛ ଝାଉଁଳା ଯେତେବେଳେ ଆମର ଗେଣ୍ଡୁ ଫୁଲରେ ରହୁଛି, ତାର ଚେରରୁ ଗୋଟେ ବାସ୍ନା ବାହାରୁଛି, ଯାହାଦ୍ୱାରା କି ଆପଣଙ୍କର ମାନେ ଯାହା ବି ଆମର ବୈଜ୍ଞାନିକ କହିବା ଅନୁସାରେ ଯେଉଁ ଗେଣ୍ଡୁ ଫୁଲର ଚେରରୁ ଯେଉଁ ବାସ୍ନା ବାହାରେ, ତାହାଦ୍ୱାରା କି ଆପଣଙ୍କର ଝାଉଁଳାକୁ ଯେଉଁ ଭାଇରସ୍ ଆଟାକ୍ କରେ, ତାଦ୍ୱାରା ବି କିଛି ନିୟନ୍ତ୍ରଣ ହୁଏ। ତା ସହିତ ଆପଣ ଦେଖିଥିବେ ୟେଲୋ ବା ହଳଦିଆ କଲର୍କୁ ସବୁବେଳେ ସକିଂ ପେଷ୍ଟ ବା ଶୋଷକ କୀଟର ବହୁତ ଆକର୍ଷଣ ରୁହେ, ଯାହାଦ୍ୱାରା କି ଆପଣ ଯେତେବେଳେ ଗୋଟେ ହଳଦିଆ କଲର୍ ଯେଉଁଟେ ଲାଗିଥାଏ, ତା ଜାଗାକୁ ସେମାନେ ବହୁତ ଆଟ୍ରାକ୍ଟ ହୋଇଯାଆନ୍ତି, ଯାହାଦ୍ୱାରା କି ତାଙ୍କର ବାଇଗଣ ଫସଲ ଉପରେ ଆପଣଙ୍କର ଧ୍ୟାନ ବହୁତ କମ୍ ଥାଏ। ସେଥିପାଇଁ ଆପଣ କ'ଣ କରନ୍ତି, ଯେତେବେଳେ ଆପଣ ଫୁଲ ଗଛ ଲଗେଇଲେ ଯାହା ବି ମଶା ମାଛି ଆସିବ, ପ୍ରଥମେ ଆପଣ ଫୁଲ ଗଛ ଉପରେ ବସେ, ଯାହାଦ୍ୱାରା କି ଆପଣ ବାଇଗଣ ଫସଲରେ ତା ସହିତ ଠିକିରି ପିଠିଆ ପୋକ ଯାକ ବି ଯାହା ବି ଆସନ୍ତି, ସେ ବି ଆପଣ ବହୁତ ଆପଣଙ୍କର ହଳଦିଆ ଜିନିଷ ବା ହଳଦିଆ ଫୁଲ ଉପରେ ତା ଦ୍ୱାରା ବି ଯାଆନ୍ତି।
ମାନେ ଆଟ୍ରାକ୍ଟ ହୁଅନ୍ତି।
ତା ସହିତ ଆପଣଙ୍କର ଯେତେବେଳେ ଫୁଲ ଲାଗିଛି ତ ଭ୍ରମର ଆସିବ, ତ ଭ୍ରମର ଯେତେବେଳେ ଫୁଲ ଉପରେ ବସୁଛି ବା ଆସିଲା ପରେ ତାପରେ ଆପଣ ବାଇଗଣ ଫସଲରେ ବସିଲା, ତ ଗୋଟେ ଫୁଲରୁ ଏମିତି ବସି ବସି ଗଲେ ଆପଣ ପରାଗ ସମୟ ଭଲ ହେବ, ଆଉ ସେଇ ଟାଇମ୍ରେ ମାଇ ଫୁଲ ବି ଅଧିକ ଆସିବ, ଆପଣ ଫଳରେ ବି ଆଦାୟ ଭଲ ହେଇପାରିବ। କିନ୍ତୁ ଆପଣଙ୍କର ମେନ୍ ରହିଲା ଆପଣ ବେଡ଼୍ ପ୍ରିପାରେସନ୍। ବେଡ଼୍ ପ୍ରିପାରେସନ୍ ଯେତେ ଭଲ କରିବେ ସେତେ ଆପଣଙ୍କର ଆଦାୟ ବି ଭଲ ଆସିବ ବା ଗଛ ସେତେ ମରିବ ନାହିଁ। ଇଏ ଥିଲା ଆଜି ଆପଣଙ୍କର ବାଇଗଣ ଫସଲରେ ବେଡ଼୍ ପ୍ରିପାରେସନ୍। ମେନ୍ ହେଉଛି ବେଡ଼୍ ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛ ମରିବା ପ୍ରଥମତଃ ହେଉଛି ମୂଳ ସଢ଼ାରୁ ବଞ୍ଚିବେ, ଦ୍ୱିତୀୟତଃ ହେଉଛି ଆପଣଙ୍କର ସପୋଜ ମେଡ଼ିସିନ ପକାଇଲେ ବା ପାଣି ଦେଲେ ସେଇ ଟାଇମ୍ରେ ବି ଆପଣଙ୍କର ବହୁତ ସୁବିଧା ହେବ, ତୃତୀୟ ହେଉଛି ଆପଣଙ୍କର ନିମାଟୋଡ଼ରୁ ବଞ୍ଚିବେ, ଚତୁର୍ଥ ହେଉଛି ଆପଣ ଯଦି ଫଳ ତୋଳୁଛନ୍ତି, ଫଳ ତୋଳିଲା ବେଳକୁ ଦୁଇ ସାଇଡ଼୍ ଯାଇକି ଆପଣ ଆରାମରେ ସେଇଠି ଫଳ ତୋଳିପାରିବେ। ଇଏ ଥିଲା ଆଜି ଆପଣଙ୍କର କିଛି ସହଜ ଉପାୟ, ଯାହାଦ୍ୱାରା କି ଆପଣଙ୍କର ବାଇଗଣ ଫସଲକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବି ଆପଣ କରିପାରିବେ। ଆଉ ଯଦି ଏଇ ହିସାବରେ ଆପଣ କରୁଛନ୍ତି ତ ଆପଣ ବହୁତ ଦିନ ଯାଏଁ ଆପଣ ବାଇଗଣ ଫସଲକୁ ରଖିପାରିବେ। ଇଏ ଥିଲା କିଛି ଅଳ୍ପ ଟିପ୍ସ ଥିଲା, ଯାହାଦ୍ୱାରା ଆପଣ ଭଲ ଗୋଟେ ବାଇଗଣ ଫସଲ କରିପାରିବେ, ଦୀର୍ଘ ଦିନ ଯାଏଁ ଆଦାୟ କରିପାରିବେ। ଯଦି।